ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି। ଯଦି ଭଲରେ ଅଛନ୍ତି, କମେଣ୍ଟରେ ଜୟ ଜଗନ୍ନାଥ ନିହାତି ଲେଖିବେ। ଭିଡ଼ିଓ ଆସିବାକୁ ଲେଟ୍ ହେଉଛି କାରଣ ମୋର ଦେହ ଜମାରୁ ଭଲ ନାହିଁ ଆଉ ମୁଁ ପୁରା ବ୍ରେକ୍ ନେଇଯାଇଛି। ତଥାପି ଗ୍ୟାପ୍ ହେଇଯିବ ବୋଲିକି ମୁଁ ଆପଣମାନଙ୍କୁ ମଝିରେ ମଝିରେ ଗୋଟେ ଭିଡ଼ିଓ ଦେଉଛି। କେଉଁଦିନ ଗୋଟେ ପର୍ଟିକୁଲାର ଭିଡ଼ିଓ ସୁଟ୍ କରିକି ଆପଣମାନଙ୍କୁ ସବୁ ଡିଟେଲ୍ସରେ ବତେଇବି। ତ ଆଜିର ଭିଡ଼ିଓରେ ଆମେ ଦେଖିବା ୱିଣ୍ଟର ସ୍କିନ୍ କେୟାର ରୁଟିନ୍। ଆଗକୁ ୱିଣ୍ଟର ଆସୁଛି। ୱିଣ୍ଟରରେ କେମିତି ଆପଣ ସ୍କିନ୍ର ଯତ୍ନ ନେବେ, କ'ଣ ବ୍ୟବହାର କରିବେ ନାଇଟ୍ରୁ ନେଇକି ମର୍ଣ୍ଣିଂ ପର୍ଯ୍ୟନ୍ତ, ସୋ that skin ଆପଣଙ୍କର ସଫ୍ଟ ରହିବ, ଗ୍ଲୋଇ ଦେଖାଯିବ। ସବୁ ଆଫୋର୍ଡେବଲ୍ ପ୍ରଡ଼କ୍ଟସ୍ ଗୁଡ଼ା ଜମାରୁ ସ୍ପନ୍ସର ନୁହଁ, ଓନ୍ଲି ପରଚେଜିଂ ଲିଙ୍କ୍ ହେଉଛି କୋଲାବୋରେସନ୍ ଲିଙ୍କ୍। ମୁଁ ମାଇ ହୋଲ୍ ଷ୍ଟୋର୍ ସହିତ କୋଲାବୋରେସନ୍ କରିଛି ବୋଲିକି ସେଠିକାର ଲିଙ୍କ୍ ଦିଏ। ଏଇଟା ଆପଣଙ୍କର ଚଏସ୍, ଆପଣ କେଉଁଠୁ ପରଚେଜ୍ କରିବେ, କିନ୍ତୁ ମୁଁ ଯାହା ମୋ ମନପସନ୍ଦର ପ୍ରଡ଼କ୍ଟସ୍ କିଣିଛି, ସେଇଟା ଆପଣଙ୍କ ସହିତ ସେୟାର କରୁଛି। ମୁଁ ଫେସ୍ଟାକୁ ୱାଶ୍ କରିକି ଆସିଯାଇଛି ମାମା ଆର୍ଥର ଟି ଟ୍ରି ଫେସ୍ ୱାଶ୍ରେ। ଆପଣ କିନ୍ତୁ ବାୟୋଟିକ୍ର ବ୍ୟବହାର କରିବେ। ବାୟୋଟିକ୍ର ଏପର୍ଯ୍ୟନ୍ତ ମୋତେ ରିସିଭ୍ ହେଇନି ବୋଲି ମୁଁ ତାକୁ ବ୍ୟବହାର କରିନି। ଏବେ ମୁଁ ଆପ୍ଲାଏ କରିବି ଏଇ ସେରମ୍। ୟାର ଲିଙ୍କ୍ ବି ମୁଁ ଦେଇଦେବି। ଦେଖନ୍ତୁ, ଏଇଟା ଏଜଲେସ୍ ସେରମ୍ ଆଉ ସ୍କିନ୍ରେ ବହୁତ ଭଲ ଭାବରେ ପେନିଟ୍ରେଟ୍ କରିଯାଏ। ବାସ୍ 2ରୁ 3 ଡ୍ରପ୍ ନେବେ, ଆପଣଙ୍କ ସ୍କିନ୍ରେ ବହୁତ ହି ଗ୍ଲୋଇ ଦେଖାଯିବ। ଆଉ ଏଇଟା ଆପଣଙ୍କର ନିହାତି ନାଇଟ୍ ବିଫୋର୍ ସ୍ଲିପ୍ ଆପଣ ୟୁଜ୍ କରନ୍ତୁ। ନାଇଟ୍ ଟାଇମ୍ରେ ଦେଖିବେ ଆପଣଙ୍କର ସ୍କିନ୍ରେ କେମିତି ଗ୍ଲୋ ଆସୁଛି। ଗୋଟେ ଏମିତି ଅଳ୍ପ ଟିକେ ନେଇକି ଏମିତି ମସାଜ ଦେବେ। ଏଇଟା ଜମାରୁ ଅଏଲି ନୁହଁ, ସ୍କିନ୍ରେ ଭଲ ଭାବରେ ପେନିଟ୍ରେଟ୍ କରିଯାଏ କି ଏଇଟା ଡ୍ରାଏ ବି ନୁହଁ। ଆପଣଙ୍କୁ ଲଗାଇଲା ପରେ ସ୍କିନ୍ଟା ବହୁତ ସ୍ମୁଥ୍ ଫିଲ୍ ହେବ। ଦେଖନ୍ତୁ, ମୁଁ ଅଳ୍ପ ଟିକେ ନେଇକି ପୁରା ଫେସ୍ରେ ଏମିତି ମସାଜ କରିଦେଇଛି। ଯେମିତିକି ମୁଁ କହିଥିଲି, ମୋର ଦେହ ଜମାରୁ ଭଲ ନାହିଁ, ତ ମୁଁ କିଛି ଯଦି ମାନେ ଆପଣଙ୍କୁ କିଛି ଭୁଲ ଭାଲ କହୁଛି କି କିଛି ଯଦି ଆପଣଙ୍କୁ ଭିଡ଼ିଓରେ କିଛି ଅଡ଼୍ ଲାଗୁଥାଇପାରେ, ତାହେଲେ ଦୟାକରି କ୍ଷମା କରିବେ। ତ ସେରମ୍ ଆପ୍ଲାଏ କଲା ପରେ ଏବେ ମୁଁ ଆପ୍ଲାଏ କରିବି ଏଇ ହିମାଲୟର ରିଭାଇଟାଲାଇଜିଂ କ୍ରିମ୍, ନାଇଟ୍ କ୍ରିମ୍ ଏଇଟା। ଆଉ ଏଇଟା କମ୍ବିନେସନ୍ ସ୍କିନ୍ରେ ବି ସୁଟ୍ କରିବ ଆଉ ଅଏଲି ସ୍କିନ୍ରେ ଟିକେ ଏଇଟା ଅଏଲି ଲାଗିପାରେ, ପୁରା ବହୁତ ହି ଲାଇଟଲି ଅଏଲି, କିନ୍ତୁ ଆପଣ ଥରେ ବ୍ୟବହାର କରିକି ଦେଖିବେ। କିଛି ନହେଲେ ଆପଣ ଏଇଟା ହାତରେ ମଧ୍ୟ ଆପ୍ଲାଏ କରିପାରିବେ। ମୁଁ କହିବି ଥରେ ନିହାତି ଟ୍ରାଏ କରନ୍ତୁ, ଶୀତ ଦିନଟା ଭଲ କାମ ଦେବ। ୟାର ଗୋଟେ ମସାଜ ଦେଇଦେବି। ସମସ୍ତେ ପଚାରନ୍ତି କି ନାଇଟ୍ କ୍ରିମ୍ କ'ଣ? ମୁଁ ନାଇଟ୍ କ୍ରିମ୍ ସବୁବେଳେ ଆଭଏଡ଼ କରେ, କିନ୍ତୁ ମୋତେ ଏଇ ହିମାଲୟର ଏଇ କ୍ରିମ୍ଟା ବହୁତ ଭଲ ଲାଗିଲା, ତେଣୁକରି ଆପଣଙ୍କୁ ସଜେଷ୍ଟ କରୁଛି। ଆଉ ଏ ସବୁ ପ୍ରଡ଼କ୍ଟସ୍ ଗୁଡ଼ା 150 ଭିତରେ, ଆପଣଙ୍କୁ ଅଧିକ ପେ କରିବାକୁ ପଡ଼ିବନି। ବହୁତ ହି ଶସ୍ତା କ୍ରିମ୍ ଆଉ ସେରମ୍, ଟୋନର୍ ଯାହା ବି ମୁଁ ବ୍ୟବହାର କରିବି, ବହୁତ ହି ଶସ୍ତା, ଆଫୋର୍ଡେବଲ୍, ଆପଣଙ୍କୁ ବହୁତ ଭଲ ଲାଗିବ। ସବୁର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ୟାକୁ ଗୋଟେ ଭଲ ଭାବରେ ମସାଜ ଦେଲା ପରେ ମୁଁ ଏବେ ଆପ୍ଲାଏ କରିବି ଅଣ୍ଡର ଆଇ କ୍ରିମ୍। ତ ଅଣ୍ଡର ଆଇ କ୍ରିମ୍ରେ ମଧ୍ୟ ମୁଁ ବାୟୋଟିକ୍ର କ୍ରିମ୍ ଆପ୍ଲାଏ କରିବି, ଯେଉଁଟାକି ମୁଁ ଗୋଟେ ଭିଡ଼ିଓରେ ସେୟାର କରିଥିଲି। ଏଇଟା ହେଉଛି Bio Almond under eye cream. Dark circle ପାଇଁ ଏଇଟା ଭଲ କାମ ଦିଏ। ମୋତେ ସମୟ ମିଳୁନି, ଯେମିତି କହିଲି ଦେହ ଭଲ ନାହିଁ ବୋଲିକି ମୁଁ ଆପ୍ଲାଏ କରିପାରୁନି, କିନ୍ତୁ ଏଇଟା ଯଦି ଆପଣ ରେଗୁଲାର ବ୍ୟବହାର କରନ୍ତି, ଆପଣଙ୍କର ଡାର୍କ ସର୍କିଲ୍ ପୁରା କମିଯିବ। ୟାକୁ ପୁରା ଅଣ୍ଡର ଆଇରେ ଭଲ ଭାବରେ ଗୋଟେ ମସାଜ ଦେବେ। ମୁଁ ମର୍ଣ୍ଣିଂରେ ଆପଣଙ୍କୁ ଦେଖେଇବି ଡିଫରେନ୍ସ, ଖରାରେ ଆପଣଙ୍କୁ ଫେସ୍ଟା ମୋର ଦେଖେଇବି, କ'ଣ ଡିଫରେନ୍ସ ଆପଣ ଜାଣିପାରିବେ। ଏମିତି ସର୍କୁଲାର ମୋସନରେ ଗୋଟେ ମସାଜ ଦେଲା ପରେ ଅଣ୍ଡର ଆଇରେ ଏବେ ମୁଁ ମୋର ଲିପ୍ସକୁ ମଇଶ୍ଚରାଇଜ୍ କରିବି। ଲିପ୍ସକୁ ମଇଶ୍ଚରାଇଜ୍ କରିବା ପାଇଁ ସେମ୍ ମୁଁ ଏଇ ବାୟୋଟିକ୍ର ବାୟୋଫ୍ରୁଟ୍ ଲିପ୍ ବାମ୍ ବ୍ୟବହାର କରୁଛି, ସରି, ବାୟୋବେରୀ ଲିପ୍ ବାମ୍ ମୁଁ ବ୍ୟବହାର କରୁଛି। ଏଇଟା ବି ଗୋଟେ ପିଙ୍କିସ୍ କଲର୍ ଦିଏ ଲିପ୍ସକୁ। ଦେଖନ୍ତୁ, ୟାର ଲିଙ୍କ୍ ବି ମୁଁ ଦେଇଦେବି। ଏମିତି ଜରୁରୀ ନାହିଁ କି ଆପଣ ମୋ ଲିଙ୍କ୍ ଥ୍ରୋରୁ କିଣିବେ, ଆପଣ ଯେଉଁଠି ଚାହିଁବେ କିଣିପାରିବେ। ତାପରେ ଏଇଟା ପୁରା ଅପସନାଲ୍, ମୁଁ କଲର୍ ବାର୍ର ବଡି ମିଷ୍ଟ ବ୍ୟବହାର କରୁଛି। ଶୋଇବା ପୂର୍ବରୁ ଆପଣ ଭଲ ଭାବରେ ଫ୍ରେଶ୍ ହେଇକି ଯଦି କିଛି ଗୋଟେ ଏମିତି ଭଲ ସ୍ମେଲ୍ କରୁଛନ୍ତି, ତାହେଲେ ଭଲ ଲାଗେ, ଫ୍ରେଶ୍ ଫିଲ୍ ହୁଏ। ଏଇଟା ପୁରା ଅପସନାଲ୍। ଏଇଟା ଟିକେ କଷ୍ଟଲି ଅଛି, ଆପଣ ଚାହିଁଲେ କିଣିପାରିବେ, ନହେଲେ ନାହିଁ। ଏଇଟା ପୁରା ଯେମିତି କହିଲେ ଅପସନାଲ୍, ଆପଣଙ୍କର ଇଚ୍ଛା ଆପଣ ବ୍ୟବହାର କରିବେ ନା ନାହିଁ। ତ ରାତିର ସ୍କିନ୍ କେୟାର ମୋର ହେଇଗଲା। ଏବେ ମୁଁ ଯାଉଛି ଶୋଇବି। ତାପରେ ମୁଁ ଆପଣଙ୍କୁ ମର୍ଣ୍ଣିଂରେ ମୋର ସ୍କିନ୍ ଦେଖେଇବି ଆଉ ପୁଣି ସ୍କିନ୍ କେୟାର ରୁଟିନ୍ ବି ଦେଖେଇବି। ଦେଖନ୍ତୁ, ମୁଁ ଗୋଟେ କଥା କହି ରଖିବି ଯେ ସବୁବେଳେ ଚେଷ୍ଟା କରନ୍ତୁ ରାତିର 12:30 ପର୍ଯ୍ୟନ୍ତ ଶୋଇପଡ଼ନ୍ତୁ, ଲେଟ୍ କରନ୍ତୁନି। 12, 12:30ରେ ଯଦି ଆପଣ ଶୋଇପଡ଼ୁଛନ୍ତି, ଆପଣଙ୍କର ହରମୋନ୍ ବାଲାନ୍ସ ରହିବ, ପିମ୍ପଲ୍ସ ଆପଣଙ୍କର ଆସିବନି ଆଉ ଟ୍ରଷ୍ଟ ମି, ସ୍କିନ୍ଟା ବହୁତ ଭଲ ଗ୍ଲୋ କରେ। ଏଇଠି ଦେଖନ୍ତୁ, ସକାଳ ହେଇଯାଇଛି। ମୁହଁଟା ମୋର ଫୁଲିଲା ପରି ଲାଗିଛି, କାହିଁକିନା ମୁଁ ବହୁତ ଶୋଇଛି ଆଉ ଯେମିତି କହିଥିଲି ଥଣ୍ଡା ହେଇଯାଇଛି ବି ମୋର। ତ ଦେଖନ୍ତୁ, ଅଣ୍ଡର ଆଏ ମୁଁ ଆପଣଙ୍କୁ ଦେଖାଉଛି, ମୋର ଯେଉଁ ଦାଗ ଗୁଡ଼ା ଜଣାପଡ଼ୁଛି, କିନ୍ତୁ ଅଣ୍ଡର ଆଏ ଯାହା ବି ମୁଁ ସ୍କିନ୍ କେୟାର ରାତିରେ କରିଥିଲି, ଝାଳ ହେଉଛି, ଖରା, ମୁଁ ଖରାରେ ବସିଛି, କିନ୍ତୁ ତଥାପି ସ୍କିନ୍ଟା କେତେ ଗ୍ଲୋ କରୁଛି। ମୁଁ ଗାଧେଇକି ଆସୁଛି। ଗାଧେଇକି ଆସିଗଲି ଆଉ ଏଇ କ୍ରେପ୍ ବ୍ୟାଣ୍ଡେଡ଼କୁ ଇଗ୍ନୋର କରିବେ, ହାତ ମୋର ପେନ୍ କରୁଛି। ତ ଏବେ ମୁଁ ଫେସ୍ ୱାଶ୍ କରିନି, ଏମିତି ନର୍ମାଲ୍ ପାଣିରେ ଫେସ୍କୁ ଏମିତି ଜଷ୍ଟ ଧୋଇ ଦେଇଛି। ଆଉ ଏବେ ମୁଁ ଯେଉଁ ବାୟୋ କୁକୁମ୍ବର ଟୋନର୍ ସ୍ପ୍ରେ କଲି ରୋଜ୍ ୱାଟରରେ ମିକ୍ସ କରିକି, ୟାର ଅଲରେଡ଼ି ଭିଡ଼ିଓ ସେୟାର କରିଛି ସେମ୍ ବାୟୋଟିକ୍ର।
ଏବେ ମୁଁ ଆପ୍ଲାଏ କରିବି ମଶ୍ଚରାଇଜର୍, ଯେହେତୁ ଏଇଟା ମଡରେଟ୍ ୱେଦର୍। ଏଇଠି ଦେଖନ୍ତୁ, ଡାର୍କ ସର୍କିଲ୍ ପରି ଲାଗୁଛି, କିନ୍ତୁ ଏଇଟା ଡାର୍କ ସର୍କିଲ୍ ନୁହଁ। ମୁଁ ଆପଣଙ୍କୁ ଆଗକୁ ଦେଖେଇବି, ଲାଇଟ୍ ତଳେ ବସିଛି ବୋଲିକି। ଏଇ ମଶ୍ଚରାଇଜର୍ ମୁଁ ବ୍ୟବହାର କରୁଛି ବାୟୋ ମର୍ଣ୍ଣିଂ ନେକ୍ଟାର। ଆଉ ଏଇଟା ବିଲକୁଲ ବି ଅଏଲି ନୁହଁ, କିନ୍ତୁ ସ୍କିନ୍ ଆପଣଙ୍କର ବହୁତ ଭଲ ଭାବରେ ଗ୍ଲୋ କରିବ, ବହୁତ ହି ସଫ୍ଟ ଲାଗିବ। ଥରେ ନିହାତି ଟ୍ରାଏ କରନ୍ତୁ। ସବୁ ପ୍ରଡ଼କ୍ଟସର ଲିଙ୍କ୍ ଆପଣଙ୍କୁ ମିଳିଯିବ। ପ୍ରଡ଼କ୍ଟସ୍ ଗୁଡ଼ା ଜମାରୁ ସ୍ପନ୍ସର୍ ନୁହଁ। ଦେଖନ୍ତୁ, ସ୍କିନ୍ରେ ଜମାରୁ ଅଏଲି ଲାଗୁନି ଆଉ ପୁରା ସ୍କିନ୍ରେ ପେନିଟ୍ରେଟ୍ କରିଗଲା। ମୁଁ ଲାଇଟ୍ ତଳେ ବସିଛି, ତେଣୁକରି ଯେଉଁ ମୋ ମୁଣ୍ଡ ଉପରେ ଲାଇଟ୍ ଜଳୁଛି, ତେଣୁକରି ଆଖି ତଳ ଛାଇ ହେଇକି ଡାର୍କ ସର୍କଲ୍ ଜଣାପଡ଼ୁଛି। ମୁଁ ପାଖରୁ ଦେଖେଇବି। ଏବେ ମୁଁ ସେମ୍ ଲିପ୍ ବାମ୍ ବ୍ୟବହାର କରୁଛି ଲିପ୍ସକୁ ମଶ୍ଚରାଇଜ୍ କରିବା ପାଇଁ। ଆପଣ ଚାହିଁଲେ ଫେସ୍ ୱାଶ୍ ବ୍ୟବହାର କରିପାରିବେ ଗାଧେଇଲା ଟାଇମ୍ରେ, କିନ୍ତୁ ମୋର ଦରକାର ପଡ଼ିଲାନି। ଯଦି ଆପଣ ଦିନବେଳା ବାହାରକୁ ଯାଉଛନ୍ତି, ଆପଣ ଏଇ କ୍ରିମ୍ ବ୍ୟବହାର କରିପାରିବେ, କିନ୍ତୁ କହି ରଖିବେ ଯେ ଏଇ କ୍ରିମ୍ଟା ଟିକେ ଅଏଲି, ମାନେ ଯଦି ଆପଣ ଖରାରେ ଯିବେ, ଆପଣଙ୍କୁ ଟିକେ ଅଏଲି ଲାଗିପାରେ। ମୁଁ ତ ବାହାରକୁ ଯିବାର ନାହିଁ, ତେଣୁକରି ଆପ୍ଲାଏ କରୁନି। ଲିପ୍ ବାମ୍କୁ ମୁଁ ଟିକେ ପୋଛି ନେଉଛି, ସୋ that ମୁଁ ଲିପଷ୍ଟିକ୍ ଆପ୍ଲାଏ କରିବି ଆଉ ଏଇଟା ଲିପ୍ସରେ ଷ୍ଟିକ୍ ହେଇକି ରହିବ। ଏଇଟା ମୁଁ ବ୍ୟବହାର କରିବି ବ୍ଲୁ ହ୍ୟାଭେନ୍ର ପାଉଡ଼ର ମେଟ୍ ଲିପଷ୍ଟିକ୍, ₹130 ଗୋଟେକୁ। ଆପଣଙ୍କୁ ଏହାର ସ୍ୱାଚେସ୍ ଦେଖାଇ ଦେଉଛି। ପ୍ରଥମ ସେଡ଼୍ଟା ଦେଖାଇ ଦେଉଛି, ଆପଣ ସେଡ଼୍ ପଢ଼ି ନିଅନ୍ତୁ, ସ୍କ୍ରିନସଟ୍ ନେଇକି ଆପଣ ଦେଖିପାରିବେ। ଏଇଟା ବ୍ରିକ୍ ବିୟୁଟି ବୋଧହୁଏ, ଆଉ ୟାର ଲିଙ୍କ୍ ବି ଦେଇଦେବି, ଆପଣ ସର୍ଚ୍ଚ କରିବେ। ଏଇଟା ଗୋଟେ ମାନେ ଇଟା କଲର୍ର, ଏଇଟା ଡେ ଟାଇମ୍ରେ ବହୁତ ଭଲ ଦେଖାଯାଏ ଲିପ୍ସରେ ଆପ୍ଲାଏ କଲେ। ମୁଁ ଏଇଟା ସେମ୍ ସେଡ଼୍ ରଖିଛି ଫେସେସ୍ କାନାଡ଼ାର, ଆପଣଙ୍କ ସହିତ ସେୟାର କରିଥିଲି। ଏଇଟା ମୋର ଗୋଟେ one of my favourite colour. Second ବାଲା ଦେଖନ୍ତୁ, ଏଇଟା ହେଉଛି, ମୋତେ ବି ଦେଖାଯାଉନି, ରୁବି ଗ୍ଲୋ ଏଇଟା ବୋଧହୁଏ। ଆପଣ ନିଜେ ନିଜେ ଦେଖିନେବେ, ମୁଁ ଜଲ୍ଦି ଜଲ୍ଦିରେ ୟାକୁ କରୁଛି। ଏଇଟା ଟିକେ ରେଡ଼୍ କଲର୍ ଟୋନ୍ ଆସୁଛି। ଏଇଟା ଆପଣ ଯଦି ରେଡ଼୍ ଦିନବେଳା ପସନ୍ଦ କରନ୍ତି, ଆପଣ ଲଗେଇ ପାରିବେ। ଏଇଟା ଡ୍ରାଏ ଲାଗୁନି, କ୍ରିମି ମେଟ୍। ଏଠି ପାଉଡ଼ର ମେଟ୍ ଲେଖା ହେଇଛି, କିନ୍ତୁ ଏଇଟା କ୍ରିମି ମେଟ୍। ଏଇଟା ଗୋଟେ ପିଙ୍କ କଲର୍ର। ଏଇ କଲର୍ ମୁଁ ସେମ୍ କଲର୍ ଗୋଟେ ଆପ୍ଲାଏ କରୁଥିଲି ଗ୍ଲାମ୍ 9 ନା ଗ୍ଲାମ୍ 29ର, ସେଇଟା ବି ସରିଯାଇଛି, ତେଣୁକରି ମୁଁ ସେମ୍ ପିଙ୍କ କଲର୍ ସେଟ୍ ନେଇକି ଆସିଛି। ମୋତେ ବହୁତ ଭଲ ଲାଗେ। ଆଉ ଏଇ ଫୋର୍ଥ ନମ୍ବର ହେଉଛି ଯେଉଁଟାକି ଏବେ ମୁଁ ଲିପ୍ସରେ ଆପ୍ଲାଏ କରିଛି। ତ ଚାରିଟା ଯାକ ସ୍ୱାଚେସ୍ ମୁଁ ଆପଣଙ୍କୁ ଦେଖେଇଦେଲି। ଲିପ୍ସରେ ଦେଖିବା କେମିତି ଏଇଟା ଦେଖାଯାଉଛି। ଏଇ କଲର୍ ମୋ ପାଖରେ ନଥିଲା। ଏଇଟା ଦେଖନ୍ତୁ, ମୋ ମିରରର ଲାଇଟ୍ ପଡ଼ୁଛି ବୋଲିକି ଆଖି ତଳ କଳା ଦାଗ କେମିତି ଦେଖାଯାଉଛି ଦେଖନ୍ତୁ। ଏବେ ଦେଖନ୍ତୁ, ପାଖରୁ ଦେଖିଲେ ଜଣା ପଡ଼ୁଛି କି ଆଖିରେ କଳା ଦାଗ ନାହିଁ, କିନ୍ତୁ ଦୂରକୁ ଗଲେ ଜଣା ଲାଗୁଛି କି ଆଖିରେ କଳା ଦାଗ ଅଛି, କିନ୍ତୁ ନାହିଁ। ଯଦି ଆପଣ ମଶ୍ଚରାଇଜର୍, ବଡି ଲୋସନ୍ କଥା ପଚାରିବେ, ଏଇ ମଡରେଟ୍ ୱେଦରରେ ମୁଁ ଏଇଟା ବ୍ୟବହାର କରୁଛି, କିନ୍ତୁ ଶୀତ ଯେତେବେଳେ ବଢ଼ିଯିବ, ମୁଁ ଭେସଲିନ୍ର ବଡି ଲୋସନ୍ ବ୍ୟବହାର କରେ। ଏବେ ଏଇଥିରେ ମୋର କାମ ଚଳା ହେଇଯାଉଛି। ଆଉ last but not the least, ଏବେ ମୁଁ ବ୍ୟବହାର କରିବି ପରଫ୍ୟୁମ୍। ଆଉ ଏଇ ପରଫ୍ୟୁମ୍ର ଲିଙ୍କ୍ ବି ଦେଇଦେବି। ପରଫ୍ୟୁମ୍ଟା ବି ଅପସନାଲ୍, ପରଫ୍ୟୁମ୍ଟା ଟିକେ କଷ୍ଟଲି ଅଛି, ଆପଣଙ୍କୁ ମେ ବି ଭଲ ଲାଗି ନପାରେ, ତ ସେଇଟା ଆପଣଙ୍କର ପସନ୍ଦ, କିଣିବେ ନା ନାହିଁ। ତ ମୁଁ ଯେମିତି କହିଥିଲି, ଭଲ ପରଫ୍ୟୁମ୍, ଭଲ ବଡି ମିଷ୍ଟ ଯଦି ଆପଣ ବ୍ୟବହାର କରୁଛନ୍ତି, ଆପଣ ଯଦି ପୁରା ହୋଲ୍ ଡେ ଯଦି ଆପଣ ଭଲ ସ୍ମେଲ୍ କରୁଛନ୍ତି, ଆପଣଙ୍କୁ ସବୁବେଳେ ଗୋଟେ ପଜିଟିଭ୍ ଫିଲ୍ ହେବ। ତ ଇଏ ଥିଲା ଆଜିର ଭିଡ଼ିଓ। ଆଜି ପାଇଁ ଏତିକି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ। ଭିଡ଼ିଓକୁ ନିହାତି ଲାଇକ୍ କରିବେ।